ନମସ୍କାର। ତ ଆପଣମାନଙ୍କୁ ଆଜିର କାଳାଂଶ ପାଇଁ ସ୍ୱାଗତ। ଦଶମ ଶ୍ରେଣୀର ଆମେ ପୂର୍ବ କାଳାଂଶରେ ବୃତ୍ତର ଉପରିସ୍ଥ ବିନ୍ଦୁରେ ସ୍ପର୍ଶକ ପଢ଼ିଥିଲେ। ବର୍ତ୍ତମାନ ଦେଖିବା ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ। ଟିକିଏ କଥା ମନେ ରଖିବା, ଜ୍ୟାମିତିର କଲେ ଆମେ ଆଗକୁ କରିବା ଯେ ମନେକର ଏଇଟା ଗୋଟେ ବୃତ୍ତ। ବୃତ୍ତର ବହିର୍ଦଶ କହିଲେ ସବୁତକ ବହିର୍ଦଶ ଉପରେ କେତେ ବିନ୍ଦୁ ଅଛନ୍ତି ନା ଅସଂଖ୍ୟ ବିନ୍ଦୁ ଅଛନ୍ତି। ସେ ବହିସ୍ଥ ବିନ୍ଦୁଟା ମନେକର ଏଇଠି ଅଛି। ତେଣୁ ଏ ବହିସ୍ଥ ବିନ୍ଦୁରୁ କେତେଟା ସ୍ପର୍ଶକ ହେଇପାରିବ ଅତି ବେଶୀରେ, ଏଇଟା ଗୋଟେ କୋଶ୍ଚିନ୍ ଥାଏ। ତେଣୁ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅତି ବେଶୀରେ ଦୁଇଟି ସ୍ପର୍ଶକ ଆମେ ଅଙ୍କନ କରିପାରିବା, କାରଣ ସ୍ପର୍ଶ ବିନ୍ଦୁ ଯେହେତୁ ଗୋଟିଏ, ତେଣୁ ଆମର ସ୍ପର୍ଶକ ସଂଖ୍ୟା ଅତି ବେଶୀରେ ଦୁଇଟି। କାରଣ ଆଉ ଯାହା ବି ରେଖା ବହିସ୍ଥ ବିନ୍ଦୁରେ ଆସିବ ସବୁ ଛେଦକ ହେଇଯିବ, ନହେଲେ ବହିସ୍ଥ ରେଖା ହେଇଯିବ। ତେଣୁ ସ୍ପର୍ଶ ବିନ୍ଦୁ ଯେହେତୁ ଗୋଟିଏ, ତେଣୁ ଏପଟେ ଗୋଟେ ସ୍ପର୍ଶକ ଯିବ, ଏପାଖେ ଗୋଟେ ସ୍ପର୍ଶକ ଯିବ, ସ୍ପର୍ଶ ବିନ୍ଦୁ ଦେଇକି ଯିବ। ତାହେଲେ ବର୍ତ୍ତମାନ ଏଇ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି କେମିତି ସ୍ପର୍ଶକ ଆମେ କରିବା ଏବଂ ବୃତ୍ତଟା ଆମକୁ ଦେଇଦେଇଛି, ଅର୍ଥାତ ବୃତ୍ତ ଦେଇଛି ମାନେ ବୃତ୍ତର ବ୍ୟାସାର୍ଦ୍ଧ ବୃତ୍ତ ଅଙ୍କନ କରିବା ପାଇଁ ଦେଇଛି। ଏବଂ ଆଉ ଗୋଟେ କଥା ମନରେ ଆସିବ ଯେ ବହିସ୍ଥ ବିନ୍ଦୁଟା ଏଇଠି ଅଛି ନା ଆଗକୁ ଅଛି, କେତେ ଆଗକୁ ଅଛି, ବୃତ୍ତ କୋଉଠି ଅଛି, ବୃତ୍ତଠୁ ବହିସ୍ଥ ବିନ୍ଦୁର ଦୂରତା କେତେ, ଏଇ ଜିନିଷ ଗୁଡ଼ା ଆମକୁ ଜାଣିବା ଦରକାର। ଅର୍ଥାତ ଏଇ କଥା ଆମକୁ ଦେଇଥିବ। ମନେକର ବୃତ୍ତଠୁ ଦୂରତା କହିଲେ ଆମେ ଏଇ ଖଣ୍ଡ କରି ବୁଝିପାରିବା। ତେଣୁ ବୃତ୍ତର ଏଟା ନିକଟବର୍ତ୍ତୀ ଦୂରତା, ମନେକର ଏଇଟା ହେଲା କେନ୍ଦ୍ର, କେନ୍ଦ୍ରଠୁ ବ୍ୟାସାର୍ଦ୍ଧ ମନେକର 3 ସେମି, ଏଇଠୁ ମନେକର ଏଟା 5 ସେମି। ତେଣୁ କେନ୍ଦ୍ରଠାରୁ ବହିସ୍ଥ ବିନ୍ଦୁ ମନେକର ପି, ଓ ଠାରୁ ପି ର ଦୂରତା ଟୋଟାଲ ହେଲା 8 ସେମି। ତେଣୁ ଗୋଟେ କଥା ହେଲା, ବହିସ୍ଥ ବିନ୍ଦୁ କେଉଁଠାରେ ରହୁଛି ସେ ଜିନିଷ ଆମକୁ କହିଥିବ, ଅର୍ଥାତ ବୃତ୍ତର କେନ୍ଦ୍ର ଠାରୁ ବହିସ୍ଥ ବିନ୍ଦୁର ଦୂରତା 8 ସେମି କହିଥାଇପାରେ, କିମ୍ବା ବୃତ୍ତ ଠାରୁ ବହିସ୍ଥ ବିନ୍ଦୁର ଦୂରତା 5 ସେମି କହିଥାଇପାରେ, ବୃତ୍ତର ବ୍ୟାସାର୍ଦ୍ଧ 3 ସେମି ମଧ୍ୟ କହିଦେଇଥାଇପାରେ, ଅର୍ଥାତ ଯାହା ଆମକୁ ମାପ ଦେଇଥିବ 3 ସେମି ବୋଲି ମାନେ ନାହିଁ। ତେଣୁ ଏଇ ପ୍ରକାର ଢଙ୍ଗରେ ଆମେ କ'ଣ କରିବା ନା, ପ୍ରଥମ କାମ ହେଲା ଆମେ ବହିସ୍ଥ ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ର ଏଇ ଦୂରତାଟାକୁ ଆମେ ନେବା। ଯଦି ଏଇଟା 5 ସେମି କହିଛି, ବୃତ୍ତର ବ୍ୟାସାର୍ଦ୍ଧ 3 ସେମି ଦେଇଛି, ଅର୍ଥାତ ଆମେ 8 ସେମି ନେବା। ଯଦି ପ୍ରଥମରୁ ସେ କହି ରଖିଛି ଯେ କେନ୍ଦ୍ର ଠାରୁ ବହିସ୍ଥ ବିନ୍ଦୁର ଦୂରତା 8 ସେମି, ତାହେଲେ 8 ସେମି ନେଇଯିବା। ତାହେଲେ ପ୍ରଥମ କାମ ହେଲା, ମୁଁ ଟିକେ ଲିଭେଇ ଦେଉଛି, କହିଛି ବୃତ୍ତର କେନ୍ଦ୍ରରୁ ବହିସ୍ଥ ବିନ୍ଦୁର ଦୂରତା 8 ସେମି। ଆମେ ଏକ ରେଖା ନେଇଗଲେ, ନେଇଗଲା ପରେ ଆମେ 8 ସେମି ମନେକର ଏଇଠୁ ଆରମ୍ଭ କଲେ 8 ସେମି କମ୍ପାସ ନେଇକି କାଟିଦେଲେ, ଯୋଉଟାକି ବହିସ୍ଥ ବିନ୍ଦୁ ହେଲା। ତାପରେ କହୁଛି ଯେହେତୁ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଆସିବ, ବୃତ୍ତ ଜାଣି ଏ ପକ୍ଷେ ରହିବ, ବାମ ପକ୍ଷେ ରହିବ। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇଛି ଯେ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କି 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କି 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। ତେଣୁ ଆମେ ଏଇ ରେଖାର ଆଦ୍ୟ ବିନ୍ଦୁଟାକୁ କେନ୍ଦ୍ର ରୂପେ ନେଇ, ବୃତ୍ତର କେନ୍ଦ୍ର ରୂପେ ନେଇ ଯେତିକି ସେମି ବ୍ୟାସାର୍ଦ୍ଧ କହିଥିବ ବୃତ୍ତ ବୁଲେଇ ଦିଆଗଲା। ତାପରେ ବର୍ତ୍ତମାନ ଦେଖିଲେ ବୃତ୍ତ ଅଙ୍କନ କରିସାରିବା ପରେ କେନ୍ଦ୍ରଠାରୁ ବହିସ୍ଥ ବିନ୍ଦୁର ଦୂରତା, ଏଇ ଯୋଉ ଦୂରତାଟାକୁ ଆମେ ସମଦ୍ୱିଖଣ୍ଡ କରିବା। ତେଣୁ ବର୍ତ୍ତମାନ ଏ ବିନ୍ଦୁରେ କମ୍ପାସ ରଖିକି ଅଧାରୁ ଅଧିକ ଚାପ ନେଇକି ପି ପଟେ ନେଇକି ମଧ୍ୟ ବୁଲେଇବି। ତାହେଲେ ବର୍ତ୍ତମାନ ଆମେ କ'ଣ କଲେ ନା କେନ୍ଦ୍ରଟା ଓ ଯଦି ଓପି କୁ ସମଦ୍ୱିଖଣ୍ଡ କଲେ, ଅର୍ଥାତ ଏଟା ମନେକର ଏକ୍ସ ବିନ୍ଦୁ, OX is equal to XP ହେଇଯିବ। ତାପରେ ଆମ ପରବର୍ତ୍ତୀ ପ୍ରଣାଳୀ ହେଲା ଯେ ଏକ୍ସ ବିନ୍ଦୁକୁ କେନ୍ଦ୍ର କରି XO or XP ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିବା। ତେଣୁ ଏଠି ଏକ୍ସ ବିନ୍ଦୁର ମୁଁ କେନ୍ଦ୍ର ରଖି XP XO ଏକା ସେମ୍ ଅଛି, ତେଣୁ ସେ ମାପ ପେନସିଲ ଏଠି ଆଣିବାରି ସେ ମାପର ଗୋଟେ ବୃତ୍ତ ଅଙ୍କନ କରିଦେବି। ତେଣୁ ବୃତ୍ତ ଆମେ ଅଙ୍କନ କଲେ ସାଧାରଣତଃ ଏଇ ପ୍ରକାର ଢଙ୍ଗରେ ଯିବ, କିନ୍ତୁ ଆମର ଯେହେତୁ ସ୍ପର୍ଶ ବିନ୍ଦୁ ଦୁଇଟା ଆମେ ପାଇନେ, ସେ ସ୍ପର୍ଶ ବିନ୍ଦୁ ପାଇବା ପାଇଁ ଆମେ ବୃତ୍ତଟି ଅଙ୍କନ କଲେ। ତେଣୁ ଟୋଟାଲ ବୃତ୍ତ ଆମେ ଅଙ୍କନ କରିବା କିଛି ଆବଶ୍ୟକ ପଡୁନି। ତେଣୁ କେବଳ ସ୍ପର୍ଶ ବିନ୍ଦୁ ଆମେ ପାଇଗଲେ ଆମର ସ୍ପର୍ଶକ ହେଇଯିବ। ବର୍ତ୍ତମାନ ମନେକର ଏ ବିନ୍ଦୁ ନାଁ ହେଲା ଏ, ଏ ବିନ୍ଦୁ ନାଁ ହେଲା ବି। ଅତି ବେଶୀରେ ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇପାରେ। ତେଣୁ ପି କୁ ଏ ସ୍କେଲ ପକେଇକି ଆମେ ତାକୁ ଯୋଗ କରିଦେବା। ସେହିପରି ପି କୁ ବି ବର୍ତ୍ତମାନ ଅଙ୍କନ କରିଦେଲେ। ତାହେଲେ ବର୍ତ୍ତମାନ ହେଲା